ମୋ ନାଁ ସୁଭାଶିଷ ଦାସ। ଆମେ ଛପଡ଼ା ଗ୍ରାମ ପଞ୍ଚାୟତର ଗୋରଖନାଥ ମନ୍ଦିର ପାଖରୁ ପଣ୍ଡିତ ମଣ୍ଡଳୀ, ଆମ ସଦସ୍ୟ ବୃନ୍ଦ ସବୁ ପଣ୍ଡିତ ସଭା ଏପଟେ ଅଛନ୍ତି ମନ୍ଦିର ବା ଯଜ୍ଞ ଉତ୍ସବର କର୍ମ କରିବା ପାଇଁ। ସେ ତ ହେଉଛନ୍ତି ଶାମ୍ବ ସଦାଶିବ ଦେବାଧିଦେବ, ଦେବଙ୍କ ଭିତରେ ଯେ ଦେବ। ଜଟାଟବୀ ଗଲଜ୍ୱଲ ପ୍ରବାହ ପ୍ଲାବିତସ୍ଥଲେ ଗଲେବଲಂ ବ୍ୟଲମ୍ବିତಂ ଭୁଜାଙ୍ଗତୁ ଗମାଲିକಂ ଡମ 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 ନିନାଡମଡବର୍ବୟ ଚକାର ଚଣ୍ଡ ତାଣ୍ଡବಂ ତନୋତୁନ ଶିବ ଶିବ। ସେ ହେଉଛନ୍ତି ଜଗତର ଈଶ୍ୱର, ଜଗଦୀଶ୍ୱର, ଦେବାଧିଦେବ ମହାଦେବ ତ୍ରିଲୋଚନେଶ୍ୱର ମହାରୁଦ୍ରଙ୍କ ପୀଠରେ ଦୀର୍ଘ 25 ବର୍ଷ ଧରି ଏ ବର୍ଷ ମଧ୍ୟ ପ୍ରଭୁଙ୍କର ଯଜ୍ଞ ଉତ୍ସବ ହେଉଅଛନ୍ତି। ଆଜି ହେଉଛନ୍ତି ପ୍ରଥମ ଅଙ୍କୁରାଧିବାସରପଣ। ଅଙ୍କୁରାଧିବାସ କର୍ମ ବର୍ତ୍ତମାନ ସରିଛନ୍ତି। ବର୍ତ୍ତମାନ ଜଳଯାତ୍ରା ପାଇଁ ଆଗମନ ହେବେ। ସମସ୍ତେ ବ୍ରତଧାରୀ ଗ୍ରାମବାସୀ ବୃନ୍ଦମାନେ ଏକତ୍ର ହୋଇ ପ୍ରଭୁଙ୍କର ସେ ଯଜ୍ଞ କାର୍ଯ୍ୟ ପାଇଁ ପ୍ରଥମତଃ ଜଳ ଉତ୍ତୋଳନ କର୍ମ ହେ କଳସ ଯାତ୍ରା। କଳସ ଆସି ଯଜ୍ଞ ମଣ୍ଡପ ପାଖରେ ଉପସ୍ଥିତ ରହିଲେ ତାପରେ ଆମର ଯାଜ୍ଞିକ କର୍ମ ବା ଅଗ୍ନିସ୍ଥାପନ, ଯାହା ବିଧିବତ ପୂଜା ରହିଅଛି ଯଜ୍ଞର, ସେସବୁ କରାଯିବେ। ଆଜି ପ୍ରଥମ ଦିବସରେ ପ୍ରଭୁଙ୍କର କର୍ତ୍ତାକର୍ତ୍ତି ପ୍ରଥମେ କାୟା ଶୁଦ୍ଧି ପଞ୍ଚଗବ୍ୟ କରିଛନ୍ତି। ତାପରେ ଏବେ ବର୍ତ୍ତମାନ ଆମର ଅଙ୍କୁରାଧିବାସ କର୍ମ ସରିଛନ୍ତି। ତାପରେ ଏବେ ଜଳଯାତ୍ରା ପାଇଁ ଆମେ ଆଗମନ ହେବୁ। ଜଳଯାତ୍ରାରୁ ଆସିଲେ ଯଜ୍ଞାଧି ମଣ୍ଡପ ଆଦି ପୂଜନ, ଯଜ୍ଞଶାଳା ପୂଜନ କର୍ମ କରାଯିବେ, ଅଗ୍ନିସ୍ଥାପନ କରାଯିବେ। ଇଏ ପୂର୍ଣ୍ଣାହୁତି 5 ତାରିଖ ଦିନ ରହିଅଛି ଆପଣଙ୍କର। ଆଜି ହେଲା ପ୍ରଥମ ଦିବସ, ଆକୁ ନେଇକି 6 ଦିନ ପର୍ଯ୍ୟନ୍ତ ଏଠାରେ ଅନୁଷ୍ଠିତ ହେଇହେବ। 5 ତାରିଖ ପୂର୍ଣ୍ଣମୀ ଦିନ ପ୍ରଭୁଙ୍କର ପୂର୍ଣ୍ଣାହୁତି କରାଯିବେ ଏବଂ ବିଧିବଦ୍ଧ ଭାବରେ ଯାହା ସବୁଦିନ କର୍ମ ରହିଅଛି, ସବୁଦିନ ପ୍ରଭୁଙ୍କର ନୀତିକାନ୍ତି, ପ୍ରଭୁଙ୍କର ଅଷ୍ଟାଧ୍ୟାୟୀରେ ଅଭିଷେକ ମଧ୍ୟ କରାଯାଏ। ପ୍ରତ୍ୟେକ ଦିନ ମାଙ୍କ ପାଖରେ, ଗ୍ରାମର ଗ୍ରାମ ଦେବତୀ ଇଷ୍ଟ ଦେବୀଙ୍କ ପାଖରେ ଚଣ୍ଡୀପାଠ କରାଯାଏ। ଯଜ୍ଞ ମଣ୍ଡପରେ ଯଜ୍ଞ ଆଦି ଶାଲା କର୍ମ କରି ପ୍ରଭୁଙ୍କର ବିଧିବଦ୍ଧ ଭାବରେ ଯାହା ସବୁ ହବନ ଆଦି କର୍ମ ଅଛି, ସେସବୁ ବିଧିବଦ୍ଧ ଭାବରେ କରାଯାଏ।